ରୂପେ ଯେହେତୁ ପାର୍ଟି ଅଛି, ପାର୍ଟିର ସଂଗଠନ ଅଛି, ତେଣୁ ସଂଗଠନକୁ ମଜବୁତ କରିବେ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ତେଣୁ ନିଶ୍ଚିତ ରୂପେ ସଂଗଠନକୁ ମଜବୁତ କଲେ ଲଢ଼ିବେ ଏବଂ ଜିତିବା ପାଇଁ ପ୍ରୟାସ କରିବେ। ତେଣୁ ଯାହା ପ୍ରଚେଷ୍ଟା କରୁଛନ୍ତି ନବୀନ ବାବୁ, ଏଇଟା ଠିକ୍ ଚାଲିଛି ଏବଂ ସେ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି। ଏଇଟା ବହୁତ ଆଗରୁ ବି ମଧ୍ୟ ହେବାର ଆବଶ୍ୟକତା ଥିଲା।
କ'ଣ ଆପଣଙ୍କ ପାଇଁ ନୂଆ ନେତା ବାହାର କରିବେ ସେଠି?
ସେଇଟା ସେ ଦଳ ଉପରେ ଡିପେଣ୍ଡ କରେ, ସେ ବିଷୟରେ ଆମେ କିଛି ଷ୍ଟେଟମେଣ୍ଟ ଦେଇପାରିବୁ ନାହିଁ। ତେଣୁ ଆମେ ଅଛୁ ଦଳରେ, କାମ କରୁଛୁ, ଯେଉଁଭଳି ଭାବରେ ଚାଲିଛି ଚାଲିବ। ଆଗାମୀ ଦିନରେ ସିଚୁଏସନ୍ ଦେଖିକିରି ଆମେ ଡିସିସନ୍ ନେବୁ କ'ଣ କରିବା।
ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ ସମର୍ଥନ କରିବେ?
ସିଚୁଏସନ୍ ଦେଖିକିରି ଆମେ ଡିସିସନ୍ ନେବୁ ବୋଲି ମୁଁ କହିଛି। ତେଣୁ ସିଚୁଏସନ୍ ଦେଖି ଆମେ ଡିସିସନ୍ ନେବୁ। ଦେଖନ୍ତୁ, ସୁଜାତା ତ ନେତୃତ୍ୱ, ସୁଜାତା ମ୍ୟାଡ଼ାମ୍ ତ ନେତୃତ୍ୱ ନେଇନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ ଯେହେତୁ ଶୀର୍ଷ ନେତୃତ୍ୱ, ତେଣୁ ସିଏ ନେତୃତ୍ୱ ନେଉଛନ୍ତି। ସୁଜାତା ମ୍ୟାଡ଼ାମକୁ କ'ଣ କିଛି ପଦପଦବୀ ଦିଆଗଲାଣି କି, କୁହାଗଲାଣି କି, ନବୀନ ପଟ୍ଟନାୟକ କହିଲେଣି କି ଯେ ନାଇଁ, ସୁଜାତା ମ୍ୟାଡ଼ାମ ବର୍ତ୍ତମାନ ଟୋଟାଲି ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେଇକିରି ତୁଲେଇବେ, ଏକଥା ତ କୁହାଯାଇନି।
ତାଙ୍କୁ ତ ନେତା ଭେଟୁଛନ୍ତି, ଯେଉଁଭଳି ଭାବରେ ପ୍ରୋଜେକ୍ଟ କରାଯାଉଛି।
ସାଧାରଣ କର୍ମୀ ଭାବରେ ସେ ଜଏନ୍ କରିଛନ୍ତି, କିନ୍ତୁ ଅସାଧାରଣ ନେତା ତାଙ୍କୁ ଯେହେତୁ ଭେଟୁଛନ୍ତି, ତେଣୁ ଆପଣଙ୍କୁ ଲାଗୁନି ସେ ଦଳର ଗୋଟେ ନେତୃତ୍ୱ ନେବେ?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ଜେନେରାଲ ଟ୍ରେଣ୍ଡ। ମୁଁ ଯଦି କହିବି, ବର୍ତ୍ତମାନ ଆମର ଭି.କେ. ପାଣ୍ଡିଆନ ଥିଲେ, ସେତେବେଳେ ବି ମଧ୍ୟ ସୁଜାତା ମ୍ୟାଡ଼ାମ ବହୁତ ଭଲ ପରଫର୍ମ କରିଛନ୍ତି, ଭଲ କାମ କରିଛନ୍ତି, ମିଶନ ଶକ୍ତିଟାକୁ ବହୁତ ଉର୍ଦ୍ଧ୍ୱକୁ ଉଠେଇଛନ୍ତି ଏବଂ କାମ ବି କରିଛନ୍ତି। ସେ ଜଣେ ଆଇଏଏସ୍ ଅଫିସର ଏବଂ ଭଲ ପରଫର୍ମ କରିଛନ୍ତି ସେ ସମୟରେ। ତେଣୁ ଯେହେତୁ ସେ ଦଳରେ ସାମିଲ ହେଲେ, ତେଣୁ ସ୍ୱାଭାବିକ ପ୍ରକ୍ରିୟା, ଯାଇକରି ଗୋଟେ ନେତୃତ୍ୱଙ୍କୁ ଦେଖା କରିବା ଏବଂ ତାଙ୍କ ସହିତ ଡିସ୍କସନ୍ କରିବାରେ କିଛି ଅସୁବିଧା ନାହିଁ।
ଅନ୍ୟ ଚର୍ଚ୍ଚା ହେଉଛି, ଯେଉଁଭଳି ପାଣ୍ଡିଆନ ବୁଲିଲେ ଦଳକୁ କ୍ଷତି ହେଲା, ଇଏ ତାଙ୍କ ସ୍ତ୍ରୀ ହିସାବରେ ବୁଲିଲେ ପଞ୍ଚାୟତ ଦଳ କ'ଣ ଉଧେଇବ?
ସେଇଟା ବର୍ତ୍ତମାନ ସହିତ ବୁଲି ନାହାନ୍ତି, କିଛି ଷ୍ଟ୍ରାଟାଜି ବନା ହେଇନି। ତେଣୁ ଆମେ କାହିଁକି ଆଗରୁ ସେ ବିଷୟରେ ଚିନ୍ତା କରିବା? ଯେତେବେଳେ ସେ ମୁଭମେଣ୍ଟ କରିବେ, ବୁଲିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସିଚୁଏସନ୍ରେ ସିଏ ଗୋଟେ ଇଲେକ୍ସନ୍ ସିଚୁଏସନ୍ ଥିଲା, ସିଏ ଗୋଟେ କ'ଣ ଅଲଗା ସିନାରିଓ ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ମେନ୍ ହେଉଛି ସଂଗଠନକୁ ସଜାଡ଼ିବାର ଅଛି। ସଂଗଠନକୁ ସଜାଡ଼ିବାକୁ କେବଳ ସୁଜାତା ମ୍ୟାଡ଼ାମଙ୍କ କଥା ନୁହଁ, ତାଙ୍କ ସହିତ ବି ମଧ୍ୟ ବହୁତ ବଡ଼ ବଡ଼ ଶୀର୍ଷ ନେତୃତ୍ୱ ଅଛନ୍ତି। ସମସ୍ତଙ୍କୁ ମୁଭମେଣ୍ଟ କରିବାର ଆବଶ୍ୟକତା ଅଛି। ସେମାନେ ପଞ୍ଚାୟତ ଗ୍ରସ୍ତ କରିବାର ଅଛି, ନିର୍ବାଚନ ମଣ୍ଡଳୀ ଗ୍ରସ୍ତ, ବ୍ଲକ ଗ୍ରସ୍ତ କରିକିରି ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ଅଛି। ଆଉ ସିଏ ଯେ ଜଣେ ଲିଡର ଯେ 30ଟା ଯାକ ଜିଲ୍ଲା, ସବୁଯାକ ବ୍ଲକ ଆଉ ଜିଲ୍ଲା ପରିଷଦ ଜୋନ୍ ସବୁ ମୁଭମେଣ୍ଟ କରିବେ, ଏଇଟା ପସିବୁଲ୍ ନୁହଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଠିକ୍ ଅଛି ନା ବିଜେଡ଼ିର କିଏ ବାହ୍ୟ ନେତା ଏବେ ହସ୍ତକ୍ଷେପ କରୁଛନ୍ତି?
ସେମିତି କିଛି ନାହିଁ, ଆମର ଚାଲିଛି, ଠିକ୍ଠାକ୍ ଚାଲିଛି।
ଆପଣଙ୍କ ଆଶା ଅଛି ଉପରୁ ବହିଷ୍କାର ଉଠିବ?
ସେଇଟା ପାର୍ଟିର ଡିସିସନ୍। ମୁଁ ପ୍ରଥମରୁ କହିଛି, ଶେଷ ପର୍ଯ୍ୟନ୍ତ କହିଛି, ଆମେ ପାର୍ଟିରେ ଅଛୁ, ପାର୍ଟିରେ ରହିବୁ ଏବଂ ସେଇଟା ଶୀର୍ଷ ନେତୃତ୍ୱଙ୍କର ଡିସିସନ୍।
ଦଳ କିନ୍ତୁ ଆପଣଙ୍କୁ ତ ମାନୁନି, ଦଳରେ ଅଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ suspend is a process. Mid ଟାଇମ୍ରେ ସସ୍ପେଣ୍ଡ ହେବା, ପୁଣି ସସ୍ପେଣ୍ଡ ରିଭୋକ୍ ହେବା, it is a process. Process ଚାଲିଛି, ପ୍ରୋସେସ୍ ଚାଲିବ। ଯଦି ସସ୍ପେନ୍ସନ୍ ବି ମଧ୍ୟ ବିଗତ ଦିନରେ ବହୁ ନେତାଙ୍କ ପାଖରେ କରାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେଣ୍ଡ ବି ମଧ୍ୟ ଉଠାଯାଇଛି। ଏଇଟା ଗୋଟେ ପ୍ରୋସେସ୍। ମୁଁ ତ କେଉଁ ଦଳକୁ ଯାଇନି, କେଉଁ ଦଳରେ ତ ମିଶି ନାହିଁ, ବର୍ତ୍ତମାନ ତ ବିଜେଡ଼ିରେ ବିଧାୟକ ଅଛି। ତେଣୁ।